ହ୍ୟାଲୋ ଫ୍ରେଣ୍ଡ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଉ କାଲି ଆମର ଆନିଭର୍ସରୀ ହେଇଥିଲା। ଆନିଭର୍ସରୀ ପରେ ସବୁ ଯାହା, ଆନିଭର୍ସରୀ ପରେ ଘର ପୁରା ଖେଳାମେଳା ହେଇକିରି ପୁରା ଅଳିଆ ହେଇକିରି ଥିଲା। ସକାଳୁ ଖାଲି ପୁରା ଆଇଁଷ ଫାଇଁଷ ହେଇଥିଲା, ମଟନ୍ ଫଟନ୍ ହେଇଥିଲା, ସେଥିପାଇଁ ଆଇଁଷ ହେଇଥିଲା। ତ ଆଜି ଗୁରୁବାର, ସେଥିପାଇଁ ସବୁ ଧୁଆ ଧୋଇ ଏଇସବୁ ଘର କାମ ସରୁ ସରୁ ହେଇଗଲା 10ଟା। 10ଟା ପରେ ମୋର ରୋଷେଇ ଷ୍ଟାର୍ଟ ହେଲା ଗାଧେଇକି ଆସିକି। ତ ଭାତ, ଡାଲି ଆଉ ଆଳୁ ଛୁଙ୍କ ଏତିକି କରିଛି, ଆଉ କିଛି କରିନି। ଆଉ ମଟନ୍ କାଲି ଅଧିକ ଆଣିଥିଲେ, ତ ତାକୁ ଫ୍ରିଜରେ ରଖିଛି। ଯଦି ଯିଏ ପୁଅମାନେ କହିବେ ତାଙ୍କୁ ଦିଆହେବ ଗରମ ହେଇ। ତ ଏଠି ରୋଷେଇ ମୋର ସରିଗଲାଣି, ପୁଅର ସିଝା ବସିଛି। ମୋ ପୁଅ ଉଠିଲାଣି। ଓ ଦେଖନ୍ତୁ, ଆରେ ଶୋଇଛି, ମାନେ 10ଟାରୁ ଶୋଇଥିଲା, ଶୋଇକି ତା ଗାଧୁଆ ଟାଇମ୍ ପଳେଇଲାଣି। ତ ଗାଧୁଆ ଟାଇମ୍ ପଳେଇଲାଣି, ଆସିକିରି 11:30 ହେଲାଣି, 12ଟା। କାନ୍ଦିକି ଉଠି, ଶୋଇକି ଉଠି କାନ୍ଦୁଛି। ଏପଟେ ଆସେ, ଏପଟେ ବାଟ ନାହିଁ, ଏପଟେ ବାଟ ନାହିଁ ମୋ ଛୁଆର, ସେପଟେ। ଶୋଇକି ଉଠିଲେ ଛୁଆମାନେ ଯେମିତି ମାଆଙ୍କୁ ଖୋଜନ୍ତି, ସେମିତି ମୋ ପୁଅ ବି ମୋତେ ଖୋଜୁଛି ଶୋଇକି ଉଠି। ମାନେ ନ ଦେଖିଲେ ମାନେ କାନ୍ଦିବ, ଆଖିରୁ କେମିତି ଲୁହ ପୁରା ବୋହି ଆସିଲାଣି। ତାର ଛୋଟ ବେଳୁ କାନ୍ଦିଲେ ମାନେ ତା ଆଖିରୁ ଲୁହ ବୋହେ। ହେଲା ତ ମୁଁ ତାକୁ ଗାଧେଇ ଦେବି। ତ ହଜବେଣ୍ଡକୁ ଏଠି ଖାଇବାକୁ ଦେଇଥିଲି, ଖାଇସାରିଲେଣି। ପରଟା ଆଉ ଡାଲମା କରିଥିଲି, ପରଟା, ଡାଲମା ଆଉ ମିଠା ଏସବୁରେ ଖାଇଦେଲେ। ଆଉ ମାଆଙ୍କର ମୋର ସକାଳୁ ପଖାଳ ଖାଇଛୁ। ସକାଳୁ ପଖାଳ ଖାଇଥିଲୁ।
ଇଏ ଦେଖ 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 ଦେଖ, ଗୋଟେ କେମିତି ପଳେଇ ଆସେ।
ନଙ୍ଗ ହେଇଛି। ପଖାଳ ଖାଇଥିଲୁ। ତାପରଠୁ ମୁଁ ରୋଷେଇ ସାରିଦେଲି। ମୁଁ କହିଲି ପୁଅ ଶୋଇଛି ମାନେ ଏବେ ରୋଷେଇ କରିଦେବି, ଉଠିଲେ ଜମା କିଛି କରେଇଦେବନି, ତାକୁ ଗାଧେଇକି ଖୁଆଇବି। ତ ଏମିତି ଚାଲିଛି ମୋର କାମ। ଆଉ ଏଠି ପାର୍ସଲ ଆସିଛି ତିନିଟା। ତ ପୁଅର ଟୀକା ଦେବା ପାଇଁ ଯାଉଛୁ, ତାର ଅଙ୍ଗନବାଡ଼ିରେ ଟୀକା ଦେବା ପାଇଁ ଯାଉଛୁ। ଏଇଠି ଆମର ମାଇନିସ୍ ସବୁ ଯାଇଛି, କୋଇଲା ଖୋଳା ହେଇଛି। ଦେଖନ୍ତୁ ଖଣି, ଏଗୁଡ଼ା ସବୁ ଖୋଳା ହେଇସାରିଲାଣି ନା, ପାଣି ଏମିତି ନୀଳ ଦେଖାଯାଉଛି।
ବହୁତ ଗଭୀର, ବହୁତ ତଳକୁ ଖୋଳା ହେଇଛି, ପାଣି ବହୁତ ଅଛି ନା, ସେଥିପାଇଁ ନୀଳ ଦେଖାଯାଉଛି।
ଏଇଟା ଦେଖିଲା ମାନେ ଡର ଲାଗିବ। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଆସିଲି, ମାନେ ଦେଖିକିରି ୟାକୁ ମୁଁ କହିଲି ଏପଟକୁ ତ ଆମର ଜାଗା ଯୋଉଠି ଘର ହଉଛି ସେଇଠି।
ଏଇଟା ଖୋଳା ସରିଛି ଏପଟଟା। ଏତିକି ଖୋଳା ହେଇଛି, ତା ଆଗକୁ ପୁଣି ଖୋଳା ଚାଲିଛି।
ହଁ, ଆହୁରି ମାନେ ଇଏ ତ ଆଗରୁ କେତେ ଦିନ ହେଲାଣି ଖୋଳା ହେଲାଣି, ତ ପାଣି ହେଇଗଲାଣି। ତ ଆହୁରି ମାନେ ଆଗକୁ ବହୁତ ଖୋଳା ହେଇଛି, ଦେଖିଲା ମାନେ ଡର ଲାଗିବ। ଯେତେବେଳେ ଫାଷ୍ଟ ଟାଇମ୍ ଆଇଲି, ମୁଁ କହିଲି ଆଉ ଏପଟକୁ ଆସିବିନି। ହେଲେ କ'ଣ ହେବ, ଆମର ଜାଗା ସେଇଠି ଆଗକୁ ଗାଁ ଅଛି, ଆମ ଗାଁ ଯେଉଁ, ସେଇଠି ପୁଅର ହେଇଛି, ଅଙ୍ଗନବାଡ଼ିରେ ନାଁ ଲେଖା ହେଇଛି। ତ ସେଇଠି ଆମର ଘର ବି ହେଇଛି, ଜାଗା କିଣା ହେଇକିରି
ଯିବା।
ଘର ହେଇଛି। ତ ଚାଲ, ତ ଟୀକା ଦେବା ପାଇଁ ଯାଉଛୁ। ହାଇ, ଗାଧେଇନି, ତାକୁ ମନ୍ଦିରରୁ ଆସିଲା ପରେ ନେଇଗଲୁ। ଦେଖନ୍ତୁ, ଦି ପଟେ ମାଇନସ୍, ତ ଆମେ ଦି ପଟେ ମାଇନସ୍ ଚାଲିଛି, ତ ଆମେ ମଝିରେ ଯାଉଛୁ, ରାସ୍ତା ହେଇଛି। ତ ଦି ପଟେ ମାଇନସ୍, ତ ଆମେ ମଝିରେ ରାସ୍ତା ହେଇଛି ଯାଉଛୁ। ତ ଟିକେ ଏପଟ ସେପଟ ହେଲେ ଯାଇ ତଳେ। ଗୋଟେ ପାଣି ଗାଡ଼ି ଯାଉଛି ବୋଧେ। ଏଠି ଦେଖନ୍ତୁ, ସେଇଠି ସବୁ କୋଇଲା ଧୂଆଁ ବାହାରୁଛି। ଏ ସବୁ କୋଇଲା ଗାଡ଼ି ଲାଗିଛି।
ଏ ତଳୁ କୋଇଲା ଆସୁଛି।
ଆରେ ତଳୁ କୋଇଲା ଆସୁଛି, ତ ଖୋଳା ହଉଛି କେତେ।
ଏଇ ଉପରେ ବାହାରକୁ କୋଇଲା ସବୁ ଯାଉଛି। ଆମ ପାରାଦୀପ ଏଇଠୁ କୋଇଲା ଯାଉଛି। ଏଠି କୋଇଲାରେ ନିଆଁ ଲାଗିଛି ଟି, ଧୂଆଁ ହଉଛି।
ସେ ଅଟୋ।
ଏଠି କୋଇଲା କେତେ ଗଦା ହେଇଛି। ଆମ ଆଡ଼େ କୋଇଲା ମାନେ କେତେ ରେଟ୍ କୋଇଲା ଆଡ଼େ, ମାନେ ଯେତେ ବୋହିକିରି ନବା କଥା ନିଅ। ତ କୋଇଲାରେ ଦେଖନ୍ତୁ, ସେଠି ନିଆଁ ଲାଗିଛି, କେତେ ଜୋର ଧୂଆଁ ହଉଛି। ଏଠି ଗାଡ଼ି ଫାଡ଼ି ଚାଲିଛି। ଏଇଠି କୋଇଲା ସବୁ ବାହାରିଛି। ସେଠି କେତେ ଜାଗାରେ ସବୁ ନିଆଁ ଲାଗିଛି। ଅଟୋମେଟିକ୍ ସେଇଟା ନିଆଁ ଲାଗେ। ମାନେ ଉପରୁ ଯୋଉ ବାଲି ସବୁ ଅଛି, ସେଗୁଡ଼ା ସବୁ ଅଲଗା ଗଦା କରିଦେବେ। ତ ତା ତଳୁ ଗାଡ଼ି ଯାଇକିରି ସବୁ କୋଇଲା ଇଏ କରନ୍ତି। ଏପଟେ ଦେଖନ୍ତୁ, ଏଇ ସେଇଠି ନିଆଁ ଲାଗିଛି। ଏଠି ଧୂଆଁ ବାହାରିଛି ଦେଖନ୍ତୁ। ଅଟୋମେଟିକ୍ ସେଠି ନିଆଁ ଲାଗିକିରି ବାହାରିଛି। ଏଇଟା ତ ଖୋଳା ହେଇନଥିଲା ଆମେ ଯେତେବେଳେ ଆସିଥିଲେ। ହେଇଥିଲା। ତ ଏପଟେ ମାନେ ଦି ପଟେ ମାଇନ୍ସ ଆଉ ମଝିରେ ଗୋଟେ ରାସ୍ତା ହେଇଛି, ଯାଉଛୁ। ଟିକେ ଏପଟ ସେପଟ ହେଲେ ଯାଇକିରି ଖଣି ଭିତରେ। ଏତେ ଡେଞ୍ଜରସ୍ ଜାଗା ଇଏ।
ଗୋଟେ ଗାଡ଼ି ଦିଟା।
ଆମର ବି ଯୋଉଠି ଘର ହେଇଛି ସେଠି କୋଇଲା ଏଇଟା ଗଦା ହେଇଛି ସବୁ, ମାନେ ଉପରୁ ଯୋଉ ସବୁ ବାଲି ଆଉ ପଥର ଏଇସବୁ ବାହାରିଛି, ସବୁ ଏଇଠି ସବୁ ଗଦା କରିଛନ୍ତି। କେତେ ଗଦା ହେଇଛି ସବୁ ତାରି ଏଇଗୁଡ଼ା ସବୁ ଗଦା ହେଇଛି, ମଝିରେ ସବୁ ଖୋଳା ହେଇଛି। ଏପଟେ ଦେଖନ୍ତୁ।
ବଡ଼ ବଡ଼ ଗାଡ଼ି।
କେତେ ବଡ଼ ବଡ଼ ଗାଡ଼ି ଆଉ ମେସିନ୍, ମାନେ କୋଇଲା ଖୋଳା ହେବା ପାଇଁ। ଏଇଟା ଯୋଉ କୋଇଲା ବି ଖୋଳା ହୁଏ। ଖୋଳା ହେଇଛି ଦେଖନ୍ତୁ। ହେଇଗଲା, ଗୋଟେ ଗାଁ ହେଇଗଲା। ଏଇ ଗାଁଟା ପରେ ଆର ଗାଁଟା ଆମ ଗାଁ ପଡ଼ିବ।
ବାକସ ବାଳ ଗାଁ।
ଦେଖନ୍ତୁ ଗନୁର ଦୁଷ୍ଟାମି, ମା ତା ବାବା ଚୁଟିକି ଟାଣୁଛି। ତ ଏଇ ଗାଁଟା, ଏଇ ଗାଁ ନା ଆର ଗାଁ?
ଏଟା ବାକସ ବାଳ ଗାଁ।
ହଁ, ଏଇ ଗାଁଟା ପରେ ଗୋଟେ ଗାଁ ପଡ଼ିବ।
ଏଟା ଗାଁ ନା।
ଏଇ ଗାଁଟା ଯାଇଛି ଖଣିରେ।
ଯାଇ।
ଯିବ ନା ମାନେ ଜାଗା।
ଏ ଗାଁରେ ଆଉ ଏ ଗାଁରେ କେହି ଗୋଟେ ଲୋକ ରହୁନାହାନ୍ତି, ଦେଖ ଘର ଖାଲି।
ସବୁ ଘର ଖାଲି କରିଦେଇଛନ୍ତି। ମାନେ ଜାଗା ପଇସା ମିଳିବ, ଆଡ଼େ ଚାକିରି ମିଳିବ।
ଘର ଗୁଡ଼ା ଘର ଗୁଡ଼ା ଘର ଗୁଡ଼ା।
ତାପରେ ଘରର ଯାହା ସବୁ ଜିନିଷ ବି ଭାଙ୍ଗି ନେଇଯାଇଛନ୍ତି। ଆଉ ଘର ବି ସବୁ କେତେ ଗୁଡ଼ା ଦେଖନ୍ତୁ ଭାଙ୍ଗିଗଲାଣି। ଏଇଟା ସବୁ ଘର ଭାଙ୍ଗିଗଲାଣି। ଏଇଟା ବୋଧେ ସ୍କୁଲ ଘର। ତ ଗାଁ କଡ଼ରେ ପୁରା ମାଇନ୍ସ ଖୋଳା ହେଲାଣି। ଏଇ ଗାଁଟା ବି ଯାଇସାରିଲାଣି।
କୋଉଦିନ ଗୋଟେ ଆମେ ଅଲଗା ବନେଇବା ମାଇନ୍ସ।
ଏ ପ୍ରଭୁ, କେତେ ଜୋର ଖୋଳା ହେଇଛି। ଏଇ ସାଇଡରେ କରରେ ଦେଖନ୍ତୁ କେତେ ଜୋର ଖୋଳା ହେଇଛି। ମାନେ ମୋ ଭାଗ୍ୟ ଏମିତି ଯେ ମାନେ ଆସିକିରି ମାନେ କୋଉଠି ମ୍ୟାରେଜ ହେଇଛି ଦେଖନ୍ତୁ। ମାନେ କୋଇଲା ଗାଡ଼ ରାଗିକିରି ମତେ ଆ ତଳକୁ ପକେଇଦବନି ତ କେତେବେଳେ ଝଗଡ଼ା ହେଲେ। ଦେଖନ୍ତୁ, ମୋ ବାପା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲେ, କହିଲେ ତମେ ଯାହା କରୁଥିବ, ମାନେ ଯେତେ ଝଗଡ଼ା କର, କିନ୍ତୁ ମୋ ଝିଅକୁ ଏଠିକି ଆଣିବନି। ସେ ଦେଖିକିରି ପୁରା ଡରିଗଲେ। ଆମର ସେପଟେ ଏମିତି ନାହିଁ ନା। ତ ଦେଖନ୍ତୁ କେତେ କୋଇଲା ବାହାରିଛି ଆଉ କେମିତି ସବୁ ଏଠି ଏପଟେ ନିଆଁ ଲାଗିଛି। ଏଇ ଗାଁଟା ଯାଇସାରିଲାଣି, ଘର ସବୁ ଭାଙ୍ଗି ହେଇଗଲାଣି। ତ ଘରେ ଯାହା କବାଟ ଯାହା ଆଜବେଷ୍ଟ ସବୁ ନେଇଯାଉଛନ୍ତି। ଆଉ ଆଡ଼େ ଜାଗା ପଇସା ପାଇବେ, ଆଡ଼େ ଚାକିରି ପାଇବେ, ତ ସବୁପଟେ ଲାଭ। ଆମର ସେପଟେ କିଛି ନାହିଁ ପାରାଦୀପ ସାଇଡ଼ରେ। ପାରାଦୀପ ସାଇଡ଼ରେ ଯାହା ବି
ବାବା।
ଯାଉନି ଖାଲି।
କଣ କରିବା ଭାଇ?
ଆଉ 6 ମାସ ଥିଲା 9.5, ଏବେ ଅଛି 9.5।
ମାନେ ମେଣ୍ଟେନ୍ କରି ରଖିଛି ତାହେଲେ ନାତି ତମର?
ମୋ ପୁଅ କେବେ ଓଜନ କରିନାହାନ୍ତି।
ନାଇଁ।
କାହିଁ ଆସୁଛ କେତେବେଳେ? ଆସିଲେ ସିନା ଓଜନ କରିଦେଲେ
ସେଠି ଯୋଉ ଡକ୍ଟର ପାଖକୁ ଯାଉଛି, ସେଇଠି ଓଜନ କରିଦଉଛି ଡକ୍ଟର।
କରିଦଉଛ। ଏବେ ରହୁଛି ନା, ଆସିବା ପାଇଁ ଆମର ପ୍ରତି ମାସ 1 2ରେ ଓଜନ କରାହଉଛି ଛୁଆ। ବାବା ଦୋଳି ଖେଳିବା, ଦୋଳି ଦୋଳି।
ହାତ ଛାଡ଼ିଦିଅ। କେତେ ୱେଟ୍ ଅଛି ମ୍ୟାଡ଼ାମ୍?
ଅଛି 9। କେତେ ଥିଲା ମେଡ଼ିକାଲରେ?
ଥିଲା 8 କିଲୋ ଥିଲା।
ଠିକ୍ ଅଛି।
9 କେଜି।
ଆପଣ ଜାଣିଥିବେ ନା ଆଉ।
ହଁ, 9 କେଜି ଅଛି।
ଠିକ୍ ଅଛି ତ?
ହଁ।
10 ମାସ ଛୁଆ 9 କେଜି।
ଦିଦି ପୋଲିଓ କରିଦିଆ ହଉଛି।
ଆଚ୍ଛା, ଠିକ୍ ଅଛି।
କେମିତି?
10 ମାସ 11 ଚାଲିଲା।
ହଁ।
ତା ମମି ଖାଲି କହୁଛି ମୋଟା ହଉନି ମୋ ପୁଅ।
ନାଇଁ, ବେଶୀ ମୋଟା ହେଲେ ଭଲ ନାହିଁ।
ସେ ଖାଉନି ଜମା।
9 କେଜି ଅଛି, 9.5 10 ଭିତରେ ରହିବା କଥା, କିନ୍ତୁ ଠିକ୍ ଅଛି।
ୱେଟ୍ ଠିକ୍ ଅଛି ମାନେ ଛୁଆ ଠିକ୍ ଅଛି ନାଇଁ?
ହଁ।
ହଁ, ସେଇଟା ଜାଣିବା ମେନ୍ ଜାଣିବା ଦରକାର ସେଇଟା।
ଟୋଟାଲି
ହୁଁ। ବେଶୀ ମୋଟା ହେଲେ କଣ ଭଲ କି ନାହିଁ?
ଆଉ ଛୁଆ ନା।
ଯେତିକି ତାଙ୍କ ବୟସ ଅନୁସାରେ ଯେତିକି ରହିବା କଥା ସେତିକି ଠିକ୍। ବେଶୀ ଏକ୍ସରସାଇଜ ହେଲେ ପୁଣି ଡକ୍ଟର କହିବେ କମାଅ, ବୁଝିପାରିଲେ କି ନାହିଁ?
ଯେତେ ମାସ ସେତେ କିଲୋ ହବା।
ହଁ,
ଦେଲେ ଦେଲେ।
ଜାଣିନି।
ଡକ୍ଟର କହୁଥିଲେ ଯେ ଯେତେ ମାସ ସେତେ କିଲୋ ହବା।
ଏତେ କିଲୋ ହବା କଥା ଯେ ପୁଣି।
ଠିକ୍ ଅଛି। ସେ 9ରୁ 10 ଭିତରେ ଅଛି ଆଉ କ'ଣ।
ହଁ। ହଁ।
ନେଇଯାଉ, ନେଇଯାଉ, ବାହାର କରିଦିଅ। ନେଇଯାଉ।
ଖାଉନି ମ୍ୟାଡ଼ାମ୍, କ'ଣ କରିବା କହିଲ?
କଣ ଖାଉନି?
ଖାଇବା ତାକୁ ରୁଚି, ଅଲଗା ଜିନିଷ ସବୁ ଖାଉଛି ଖାଇବି, କିନ୍ତୁ ତାର ଯେଉଁ ଖାଇବା ଆସୁଛି ନାନକୁ ଆଉ ସାଲାକେ, ସିଏ ଭାରି କଷ୍ଟ ତାକୁ ଖୋଇଲା ବେଳକୁ।
ହୁଁ। ସେ ଯୋଉଟା ଇଚ୍ଛା କରୁଛି ସେଇଟା ଦିଅ, ପରିବା ସିଝା।
ସେ ଖାଲି ଆମ ଖାଇବା ଆଳୁ ସିଝା ଖାଉଛି,
ସିଝା ବି ଖାଉନି।
ହଁ, ଭଲ ହେଇଟା।
ମ୍ୟାଗି ଖାଉଛି, ଆମ ଜିନିଷ।
ପରିବା ସିଝା ଦବ, ଅମୃତଭଣ୍ଡା, କଞ୍ଚା କଦଳୀ ଏଟା ସିଝେଇକି,
ସେଗୁଡ଼ା ଦଉଛି।
ଦିଆ ହବ ଲାକ୍ଟୋ ବାହାରେ।
ଡାଲି ସିଝା ନା।
ସେଗୁଡ଼ା ଖାଉନି ସିଝା ଦେଲା ବେଳକୁ।
ଖାଉନି?
ସବୁ ସିଝା ହେଉଛି ତାର, ଯୋଉଟା ଯୋଉଟା ଆପଣ କହିଲେ ସବୁ ମିଶେଇକି।
ତେଲ ଟିକେ ଦବ, ତେଲ ଟିକେ ଦବ, ଫୁଟେଇ ଦବ ଟିକେ, ଫୁଟେଇ ଦେଲେ ଭଲ ଲାଗିବ।
ହଁ,
ଖାଲି ସିଝାଟା ଚକଟି ଦେଲେ ଆଁ
ଘିଅରେ ଛୁଙ୍କ କରେ, ଘିଅରେ ଛୁଙ୍କ କରେ।
ଘିଅଟା ଛୁଆଙ୍କୁ ଦବ ନା, ତେଲ ଦବ। ତେଲ ଟିକେ ଫୁଟେଇ ଦେଲେ ତା ପାଟି ସ୍ୱାଦ ଲାଗିବ ନା। ଖାଲି ସିଝାଟା ଲୁଣ ଭଲ ଲାଗିବ କି? ଭଲ ଲାଗିବନି। ତାକୁ ଟିକେ ଫୁଟେଇ ଦବ ଏତିକି ଟିକେ ପରିବା, ତାକୁ ଟିକେ ତେଲ ଟିକେ ବଘାରି ଦେଲେ ତାକୁ ଟିକେ ଚିକଣିଆ ଚିକଣିଆ ପାଟିକି ଲାଗିବ। ଏତିକି ଟିକେ ତ ଖାଇବେ, କେତେ ଖାଇବେ ଆଉ କଣ ଏତେ ଖାଇବେ?
ସିଝା ସିଝା ମ୍ୟାଡ଼ାମ୍, ସେ ସିଝା ବଦଳରେ ଆଉ କ'ଣ? ସିଝା ତ ଗଲା, ଆଉ କ'ଣ ଦେବା? ନାନ୍ ଫାନ୍ ତ ଖାଉନି ସହଜରେ ତାକୁ।
ମୋ ପୁଅର ତ ଦେଇନା, ଏବେ ସୁଜି ଦେଇନା, ସୁଜି ଫଟୋ ଉଠାନ୍ତି ଖୁଆନ୍ତି ଛୁଆଙ୍କୁ। ଆଉ ସେଗୁଡ଼ା
ହଁ, ଦିଆ ହଉଛି ପ୍ରତି ମାସରେ, ତମେ ତ ନଉନ ଆସିକି।
ହଁ, ନାହିଁ, ଛାଡ଼ନ୍ତୁ। ଯେଉଁ ମୋ କହିବା ମତଲବ ତା
ଥୁଆ ହେଇଛି ସୁଜି ଛତୁଆ।
ଆଜି ନେଇଯିବା ଗଲାବେଳେ।
ହଁ।
ଲାକ୍ଟୋ ଡିସି ଦିଆହେଲା ନୂଆ ନୂଆ 2 ମାସେ।
ଛତୁଆ ଦିଅନ୍ତିନି, ଖାଲି ଇଏ ସୁଜି।
ଶୁଣନ୍ତୁ, 2 ମାସେ ଡାକ୍ତର ଡିସି ଦିଆହେଲା 2 ମାସେ।
ଛତୁଆ କେହି ଖାଆନ୍ତିନି।
ହଁ।
ଛତୁଆ ଗୋଟେ ଜଣେ କାହାକୁ ଦେଇଦେଲେ କିଏ ଖାଇଦେବେ, ଆମ ଘରେ
ଖାଇଲାଣି, ଭାରି କଷ୍ଟ।
ହୁଁ, ଗରିବ ଲୋକ ଟିକେ ମାଗିଲେ ଦେଇଦେଲେ ଖାଇବ ଆଉ।
ଖାଆନ୍ତିନି।
ଲାକ୍ଟୋ ଡିସି ଖାଇଲାଣି 2 ମାସେ। ତାପରେ ହେଠୁ ବୋଉ କହିଲା ନା, ମୋ ନାତିକି ଦେବି ଭଲ ଦାମିକିଆ କ'ଣ ଅଛି।
ହଁ।
ହେଠୁ ଗଲା ବୁଝା।
ଦାମିକିଆ ସବୁଠୁ ହଉଛି ଆମର ଘର ଜିନିଷ, ବୁଝିପାରିଲେ କି ନାହିଁ? ଯେ ଯା ଚାଉଳ ଧର ଏତିକି ଉଷୁନା ଚାଉଳ, କାଜୁ ଟିକେ, ବାଦାମ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ କ୍ଷୀରରେ ଟିକେ ଘାଣ୍ଟି ଦେଇକିନି ଘୋରା ଭଳିଆ, ଅଳ୍ପ ଚିନି ଦେବ।
ସେଇ ତ ହେଠୁ। ହଁ,
ଯଦି ମିଠା ଖାଇବାକୁ ଚାହୁଁଛି ଅଧିକା ଟିକେ ମିଠା, ନାଇଁ ଯଦି କମ୍ ମିଠା ସେ ଚାହୁଁଛି ଛୁଆ ଲୋକ।
ସିଏ ନା ଖାଲି ରାଗ ରାଗ ଲୁଣ ଫୁଣ ଜିନିଷ ଏଗୁଡ଼ା ଖାଉଛି।
ରାଗ। ହଁ। ହଁ, ଚିନି ଗଲାରେ ମତେ, ଚିନି ଗଲାରେ ମତେ।
ଆମ ଜିନିଷ ସେ ସମସ୍ତଙ୍କୁ ଦିଏ।
ସେ ଯାହାକୁ ଦେଖିଲେ ହସିଦେବ, ଆଉ ଯାହାକୁ ଯିଏ ଡାକିଲେ ପଳଉଛି।
ହଁ।
ଗଣେଶ ପୂଜା ଦିନ ତା ଜନ୍ମଦିନ।
ବାବା, ବାବା, ମିଠା ଦେଇନୁ ତ ଆଉ ଆଇ କହିଥିଲା ମିଠା ଦେବି, ମୁଁ ଏଠି ହେଲେ କିଛି ନାହିଁ।
ଆମେ ଭୁବନେଶ୍ୱର ରହିଗଲୁଣି।
ଆଇ କେମନ କରିଛି ପିଠା?
ହଁ।
ଭୁବନେଶ୍ୱର ରହିଗଲୁ ତ ସେଠି ଜନ୍ମ ହେଲା।
ହୁଁ, ନା, ପିଲାଙ୍କର ଯୋଉଟା ଖୁସି।
ହଁ, ସେ ଛୋଟ ପିଲା ସମସ୍ତଙ୍କୁ ଦେଇଦିଏ।
ଟାଟାକେ ଦିଅ, ଟାଟାକେ ଦିଅ, ଟାଟାକେ ଦିଅ।
ତୁ ପାଠ ପଢ଼ିବୁ? ତୁ ପାଠ ପଢ଼ିବୁ?
ଦିଦି।
ତୁ ପାଠ ପଢ଼ିବୁ?
ଆଉ ଗୋଟେ ଯାଇକି ଦେଢ଼ ବର୍ଷ ହେଲେ ଯାଇକି ନବ।
ହଁ ହଁ।
ଆଗି ନା କହିଲେ ତ ଦିଦି, ଆରେ ପଚାରିଲେ ଟିକେ ଆସ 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 ଟିକେ। ଆଉ ରଖିଛୁ ସେଇପଟେ ଆର ଟିକେ ଆସ, ଆର ଟିକେ ପଳେଇ ଆସ।
ଟିକେ ଆସ ଏଠି। ବସ ରେ, ବସ। ହେଇଗଲା। ଆଉ ମନେ ଅଛି? ସରିଲା ପରେ ସରିଲା। ଯେତେବେଳେ ଖାଇଲା ସେତେବେଳେ କି ମିଠା ଲାଗିଲା କି ଲୁଣିଆ ଲାଗିଲା, ସେତେବେଳେ କେଁ କରିଦେଲେ ସରିଲା।
ଏ ଗାଈ ଟିକେ ଟିକେ ବସରେ। ଏ ଲତା।
ଆଉ ଗୋଟେ ନେବ?
ଆଉ ଗୋଟେ ତିନିଟା ନେଇଦେଲା, ଦିଟା।
ଓ ହଁ, ପଳେଇବା ପଳେଇବା ଘରକୁ।
କଣ ହେଇଛି ତା ଗୋଡ଼? ମେହେନ୍ଦି ଲାଗିଯାଇଛି। ନାଇଁ, ତାର କଣ ହେଇଛି? ତାର କିଛି ନାହିଁ, ମେହେନ୍ଦି ମୋର ଲାଗିଯାଇଛି ତାର। ଏମିତି ରହିଲେ ମୁଁ କେମିତି ନେବି? ସିଧା ହାତ କରିକି ଆଉ ଟିକେ ତଳକୁ ଧର।
ତଳକୁ ଧର, ତମ ହାତ ତଳକୁ ଦିଅ।
ସଇଲାରେ ପୁଅ। ଏ।
କେତେଟା ଦିଆହେଲା? କେତେଟା ଦିଆହେଲା?
ଦିଟା ଦିଆହେଲା।
ଦୁଇଟା ସରିଲାଣି। ଓ ଓ ଓ ଓ, ନାଇଁ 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 ନାଇଁ, ବୁଲି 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 ବୁଲିଯିବା ବୁଲିଯିବା ବୁଲିଯିବା, ଘୁଁ ଘୁଁ ଗାଡ଼ିରେ ବୁଲିଯିବା। ଆ ଆ ଆ ଆ ଆ ଓ ଓ ଓ ଓ ଓ, ବୁଲିଯିବା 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 ବାବା, ବୁଲିଯିବା ବୁଲିଯିବା ବୁଲିଯିବା, ବୁଲି ବୁଲି। ହଁ।
ଆଉ ଗୋଟେ ଦିଆ। ଆଉ ଏଇଟା।
ନାଇଁ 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 ନାଇଁ, ବୁଲି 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 ବୁଲି, ଏଡ଼େ ଏଡ଼େ, କିଛି ନା କିଛି ନା କିଛି ନା କିଛି ନା, ସଲା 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 ସଲା, ଚାପିକି ଧର।
କେତେ ଥର? କଷ୍ଟ ହଉନି।